ମୁଖ୍ୟତଃ ହେଉଛି ଆମର ଯେଉଁ ନୀଳଗିରିରେ ଯେଉଁ କୋଲଡିହା ଅଭୟାରଣ୍ୟ ଅଛି, ସେ ଅଭୟାରଣ୍ୟର ସୀମାରୁ 5 କିଲୋମିଟର ଜନବସତିକୁ ଇକୋ ସେନସିଟିଭ୍ ଜୋନ୍ ଘୋଷଣା କରାଯାଇଛି, ଯେଉଁଥିରେ କି ସାଧାରଣ ଲୋକ ଜୀବନ ଜୀବିକା ନିର୍ବାହ କରିବା ବର୍ତ୍ତମାନ କଷ୍ଟସାଧ୍ୟ ହୋଇପଡ଼ିଛି। ଜଙ୍ଗଲ ଜନ୍ତୁଙ୍କର ଆକ୍ରମଣରେ ଆଜି ପ୍ରତି ମୁହୂର୍ତ୍ତରେ ମଣିଷ ଶିକାର ହେଉଛି। ତେଣୁ ଆମେ ଦାବି କରିବାକୁ ଚାହୁଁଛୁ ସରକାରଙ୍କ ପାଖରେ, ଜନବସତିରୁ ଇକୋ ସେନସିଟିଭ୍ ଜୋନ୍ଟା ହଟାଇ ଦିଆଯାଉ। ଲୋକଙ୍କୁ ଯେଭଳି ଭାବରେ ଲୋକେ ବଞ୍ଚୁଥିଲେ, ଯେଉଁଭଳି ଭାବରେ ଚାଷବାସ କରି ରହୁଥିଲେ, ସେଇଭଳି ରକ୍ଷା କରିବାର ସୁବିଧା ଦିଆଯାଉ। ଏଇଟା ହେଉଛି ଆମର ମୁଖ୍ୟ ଦାବି। ଆମେ ତ ଆସିଛୁ ଆଜି ପାଖାପାଖି 2-3 ହଜାର ଲୋକ, କିନ୍ତୁ ଏଠିରେ କ୍ଷତିଗ୍ରସ୍ତ ହେଉଛନ୍ତି 2 ଲକ୍ଷରୁ ପାଖାପାଖି ଅଧିକ ଲୋକ। 204ଟା ରେଭିନ୍ୟୁ ଭିଲେଜ। ଏଇଟା ହେଉଛି ଆପଣଙ୍କର ନୀଳଗିରି ତହସିଲ, ସୋର ତହସିଲ, ଔପଦା ତହସିଲ, ଖଇରା ତହସିଲ ଏବଂ ମୟୂରଭଞ୍ଜରେ ମଧ୍ୟ କପ୍ତିପଦା ତହସିଲ ଲଗେଇକିରି 204ଟା ଗାଁ। ଏବଂ 204ଟା ଗାଁ ଭିତରେ 180 ଅଙ୍ଗନବାଡ଼ି କେନ୍ଦ୍ର ଅଛି, 100ଟି ପ୍ରାଥମିକ ବିଦ୍ୟାଳୟ ଅଛି, 30ଟି ହାଇସ୍କୁଲ ଅଛି, 3ଟି ମହାବିଦ୍ୟାଳୟ ଅଛି ଏବଂ 5ଟି ସ୍ୱାସ୍ଥ୍ୟକେନ୍ଦ୍ର ଅଛି। ଏଇଭଳି ଏକ ବ୍ୟବସ୍ଥା ଥିବା ଭିତରେ ସରକାର ସେସବୁ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ସବୁ ମଧ୍ୟ ଜଙ୍ଗଲ ବିଭାଗ ବନ୍ଦ କରିଦେଇଛନ୍ତି। ଏପରିକି ଯେଉଁ ନୀଳଗିରି ବଳଗଡ଼ିଆ ରାସ୍ତା, ଯେଉଁଟାକି ପଞ୍ଚୁଲିଙ୍ଗେଶ୍ୱର ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ, ସେଠି ମଧ୍ୟ ଯିବା ପାଇଁ ଯେଉଁ ରାସ୍ତାଟି ମୁଖ୍ୟ ରାସ୍ତା, ସେ ରାସ୍ତାରେ ମଧ୍ୟ ଟଙ୍କା ଆଜି ଆସିଥିଲେ ମଧ୍ୟ କାମ ହୋଇପାରୁନି, କାରଣ ଏଇଟା ଇକୋ ସେନସିଟିଭ୍ ଜୋନ୍ ଭିତରେ ଯାଉଛି। ଏପରିକି ଆପଣଙ୍କର ଯେଉଁ 16 ନମ୍ବର ରାଜରାଜପଥ ଖଇରାରେ ଯେଉଁକୁ ସଂଯୋଗ କରୁଛି, ସେ ରାସ୍ତାରେ ମଧ୍ୟ ପିତାକାଳିଆ ପୋଲକୁ ମଧ୍ୟ ବନ୍ଦ କରାଯାଇଛି। ଏବଂ ଆମେ ଆସିଲୁ ବର୍ତ୍ତମାନ ଷ୍ଟେସନ ଛକରୁ ବାହାରିକିରି ଆସିଲୁ, ବିଭିନ୍ନ ଅଞ୍ଚଳରୁ ଆମେ ଆସିଛୁ। ଏଇ ଯେଉଁ 3-4ଟି ତହସିଲରୁ ଆମେ ମଧ୍ୟ ଆସି ଲୋକ ଜୁଟ ହେଇକିରି ଆସିଛୁ।
କେତେ ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି। ଏଇଥିପାଇଁ ସମ୍ବିଧାନର 372 ଧାରା ଅନୁଯାୟୀ ତାଙ୍କର ନାଗରିକ ଅଧିକାର କ୍ଷୁଣ୍ଣ ହେଉଛି। 1938 ମସିହା ସେ ସମୟର ପରାଧୀନ ଭାରତବର୍ଷର ନୀଳଗିରି ରଜାଙ୍କ ଠାରୁ ସନନ୍ଦ ବା ପଟ୍ଟା ପ୍ରାପ୍ତ ହୋଇ ଆଦିବାସୀମାନେ ସରଳ ଜୀବନଯାପନ କରୁଥିଲେ ଦେବଗିରି ପାହାଡ଼ର ପାଦଦେଶରେ। ଆଜି 204ଟା ଗାଁକୁ ଇକୋ ସେନସିଟିଭ୍ ଜୋନ୍ ହିସାବରେ ଡିକ୍ଲେୟାର କରାଯାଇଛି। ବାଲେଶ୍ଵର କଲେକ୍ଟର 2011 ମସିହାରେ ତାର ବାଉଣ୍ଡ୍ରି ଫିକ୍ସ କରିଦେଲେ, କୌଣସି ଲୋକଙ୍କର ମତ ନେଇନାହାନ୍ତି। ଆଜି ସେଠି ଲୋକମାନଙ୍କର ଜୀବନ ଦୁର୍ବିସହ ହେଉଛି। ଛୋଟ ଛୋଟ କଥାରେ ଜଙ୍ଗଲ ବିଭାଗର ପଦାଧିକାରୀମାନେ ଲୋକଙ୍କୁ ବାନ୍ଧି ଆଣୁଛନ୍ତି, ପିଟୁଛନ୍ତି, ତାଙ୍କୁ ଜୀବନକୁ ଦୁର୍ବିସହ କରୁଛନ୍ତି। ଅତଏବ ଆଜି ଏବେ ରାଲି ମାଧ୍ୟମରେ ଆମେ ଆସିଛୁ, ପରାଧୀନ ଭାରତବର୍ଷରେ ନୀଳଗିରି ରଜାଙ୍କର ସ୍ୱତନ୍ତ୍ର ସନନ୍ଦ ପ୍ରାପ୍ତି ମୂଳେ ଯେଉଁଭଳି ଲୋକମାନେ ସେଠି ରହି ଆସୁଥିଲେ, ସେଭଳି ଲୋକଙ୍କୁ ରହିବାର ସୁଯୋଗ ଦିଆଯାଉ ଏବଂ ଡିମାର୍କେଟ ଯେଉଁ ବାଉଣ୍ଡ୍ରିର ଡିମାର୍କେସନ କଲାବେଳେ ସେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ବାଉଣ୍ଡ୍ରି ହେଉ ବା ଇକୋ ସେନ୍ସିଟିଭ୍ ବାଉଣ୍ଡ୍ରି ହେଉ, ସେତେବେଳେ ଜନବସତି, ଲୋକାଳୟ, ଦେବାଳୟ, ଶିକ୍ଷାନୁଷ୍ଠାନ ଏବଂ ଯେଉଁ ହେଲ୍ଥ ସେଣ୍ଟର ଅଛି, ମାଇନରେସନ୍ ପ୍ରୋଜେକ୍ଟ, ତାକୁ ସବୁ ବାଦ ଦେଇକି ତାଙ୍କର ବାଉଣ୍ଡ୍ରି ଫିକ୍ସ କରନ୍ତୁ ଏବଂ ଜଙ୍ଗଲ ବିଭାଗ ଅବିଳମ୍ବେ ତାଙ୍କର ଦୌରାତ୍ମ୍ୟ ବନ୍ଦ କରିବା ପାଇଁ ସେମାନେ ଚିନ୍ତାଶୀଳ ହୁଅନ୍ତୁ, ଲୋକଙ୍କୁ ସ୍ୱଚ୍ଛନ୍ଦରେ ବଞ୍ଚିବା ପାଇଁ ଅଧିକାର ଦିଅନ୍ତୁ।